ବଡ ରେଷ୍ଟୁରାଣ୍ଟ।
ଏ ରୋହିତକୁ ଫୋନ କରିବି ନା, ଆସିବ?
ପଚାର ତାକୁ, ଆଇଲା ନା।
ହ୍ୟାଲୋ ରୋହିତ, ଆସିଲୁଣି ନା?
ଅର୍ଡର କଣ?
ଅର୍ଡରରେ କଣ କଣ ଅଛି?
ମୋର ଗୋଟେ କ୍ୟାପେଚିନୋ କରୁଛି, ତାକୁ ପଚାର ନା ମାଚା ହବ ନା ତାର ପଚାର।
ମାଚ ପିନ୍ଧିକି ଆସିଛୁ ତ? ଚେକିଂ ଚାଲିଛି ଏଠି। ସେ କହିଲାଣି ମତେ, ମାଚ ପିନ୍ଧୁଛୁ ନା ନାଇଁ।
ବେ, ମୋର ତ ଜକି ପୁଣି ତିନି ଚାରିଟା କଣା।
ତାକୁ ପଚାର, ଜକି ହବ ତ ସେ ପଚାରିଲା।
ମାଚାଟା ଡ୍ରିଙ୍କସ।
ଆବେ, ଡ୍ରିଙ୍କସ ଟା ଗଧ ଶଳା, ତୁ କିଛି ଜାଣିପାରୁନୁ ବେ।
ଓ ଶୁଣ, ତାକୁ ପଚାର ନା ଲାଟେ ହବ ନା।
ଆବେ, ଲାତ ଖାଇଲା ବେଳେ କଣ କାମ କରୁଛୁ ଶଳା? ଏଠି ବେଜିତ କଲାଣି ଲାତ ଫାତ ମାରିବ ବୋଲି। ଲାତ କାହିଁକି ଖାଇବ?
ଲାଟେଟା କଫିଟା ତାକୁ ପଚାର, 700 ଟଙ୍କା ଦବ ତ?
700 ଟଙ୍କା କହିଲାଣି ଗୋଟେ।
ଡକ୍ଟର ମନା କରିଛି ମତେ କଫି ନବା ପାଇଁ ଏବେ 3-4 ଦିନ ପାଇଁ। ମନା କରିଦେ, ମନା କରିଦେ।
ହଉ, ରଖ। ହଁ, ଆଉ ଶୁଣୁ, କଫିଟା ଏନ୍ଜୟ କର, ମୁଁ ଟିକେ ଚାଲି, ମତେ ଜୋରେ ଲାଗିଲାଣି।
ଶୁଣୁ, ଗଲା ବେଳେ ନା ଟିକେ ପାଣି ବିଲଟା ଦେଇଦେଇକି ଯିବୁ, ହଁ।
20 ଟଙ୍କା ପାଣି ବିଲଟା ମୁଁ କଣ ଦେଇନଥାନ୍ତି, ତୁ ଦେଇଥାନ୍ତୁ।
ଏଇଟା ଆଲକାଲାଇନ ୱାଟରଟା 200 ଟଙ୍କା।
200 ଟଙ୍କା ସାଲାଇନ ଖାଇ ଦେଇଥାନ୍ତି।
କଣ କହୁଛୁ କି?
ନାହିଁ, ତତେ କଣ କହିଲି, ଦେଇଦବା।